ରାଜ୍ୟରେ 800 ମୁହାଁ ଦୈନିକ ସଂକ୍ରମଣ, ଦିନକରେ 791 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରେ ସର୍ବାଧିକ 147 ପଜିଟିଭ। ସେପଟେ ଦେଶରେ ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ଆଜି 1,15,000ରୁ ଅଧିକ ପଜିଟିଭ। ସଂକ୍ରମଣରେ ରୋକ ଲଗାଇବାକୁ ଆଜିଠାରୁ ପୁଲିସର 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ସ୍ଥିତି ପରଖିବାକୁ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ଏପଟେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ନାଇଟ୍ କର୍ଫ୍ୟୁ ଆବଶ୍ୟକ କହିଲେ ଡିଏମ୍ଇଜି। ରାଜ୍ୟରେ କୋଭିସିଲ୍ଡ ଟିକା ଅଭାବ ଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। 2 ଦିନ ଭିତରେ ଟିକା ନ ଆସିଲେ ଭ୍ୟାକ୍ସିନେସନ ବାଧାପ୍ରାପ୍ତ ହେବା ଆଶଙ୍କା। କୋଭାକ୍ସିନ ଟିକା ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା ସୂଚନା। ରେମୁଣା ଥାନା ଭିତରେ ଅଭିଯୋଗକାରୀଙ୍କୁ ଆକ୍ରମଣ ଘଟଣା, କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତା ରୋକ, ପୋଡ଼ାଜଳା, ଥାନା ଘେରାଉ। ଗତକାଲି ରାତିରେ ଥାନା ଭିତରେ ଦୁଇ ଜଣଙ୍କୁ ହାଣି ରକ୍ତାକ୍ତ କରିଥିଲେ 150ରୁ ଅଧିକ ଆକ୍ରମଣକାରୀ। ଅଭିଯୁକ୍ତକୁ ଗିରଫ କରାଯିବ କହିଲା ପୁଲିସ। ଛତିଶଗଡ଼ ବିଜାପୁର ସଂଘର୍ଷରେ ଶହୀଦ ଓଡ଼ିଆ ଯବାନ ସୁବାସ ନାୟକକୁ ଝୁରୁଛି ଜନ୍ମମାଟି କଳାହାଣ୍ଡିର କୋକସରା। ଛତିଶଗଡ଼ ବାସାଗୁଡ଼ା ଶୋକାକୁଳ ପରିବେଶରେ ଦିଆଗଲା ଶେଷ ବିଦାୟ। ସେପଟେ ବନ୍ଧକ ଥିବା ଯବାନଙ୍କୁ ମଧ୍ୟସ୍ଥ ମାଗିଲେ ନକ୍ସଲ। 2021-22 ବର୍ଷରେ ଦେଶରେ ଜିଡିପି ଅଭିବୃଦ୍ଧି ଲକ୍ଷ୍ୟ 10.5% କହିଲେ RBI governor Shaktikanta Das. Repo rate ଅପରିବର୍ତ୍ତିତ। ମୁଦ୍ରାସ୍ଫୀତି 4 ପ୍ରତିଶତରେ ରଖିବାକୁ ଟାର୍ଗେଟ। ପରିବେଶ ମଞ୍ଜୁରୀ ନ ମିଳିବାରୁ ବନ୍ଦ ହୋଇଗଲା ତାପସ ବିଦ୍ୟୁତ କାରଖାନା। ଟିଟିପିଏସ୍ରେ ତାଲା ପଡ଼ିବାରୁ ଅନୁଗୁଳ ଜିଲ୍ଲାରେ ବିଜେଡିର 12 ଘଣ୍ଟିଆ ବନ୍ଦ ପାଳନ। 20ରୁ 25 ଶ୍ରମିକ ରୋଜଗାର ହରାଇବା ନେଇ କେନ୍ଦ୍ରକୁ ଦାୟୀ କଲା ଦଳ। ଡାନ୍ସ କରି ହେଲେ ସସ୍ପେଣ୍ଡ। ଯାଜପୁର ପାଣିକୋଇଲି ଥାନା ଭିତରେ ଡାନ୍ସ କରି ନିଲମ୍ବିତ ହେଲେ ଆଇଆଇସି ସଞ୍ଜୟ ଦାସ। ଷ୍ଟାଫଙ୍କ ସହ କରିଥିବା ଡାନ୍ସ ଭିଡିଓ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।